ଚମ୍ପୁଆ ଶିଶୁ ବିକାଶ ଯୋଜନାର ବିକଳ ଚିତ୍ର। ଗୋଟିଏ ସେଣ୍ଟରରେ ଦୁଇଟି ଅଙ୍ଗନୱାଡି କେନ୍ଦ୍ର। ଶିଶୁ ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନା ଉପରେ ଯୋଜନା କରୁଥିବା ବେଳେ ପ୍ରକୃତ ପକ୍ଷେ ଏହି ଯୋଜନାର ଏକ ବିକଳ ଚିତ୍ର ଏହି ମହେଶ୍ୱରପୁର ଅଙ୍ଗନବାଡ଼ିକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି।
କାଙ୍ଗ ମହାନ୍ତ, ଗ୍ରାମ ମହେଶ୍ୱରପୁର। ଆଉ ଏ ମହେଶ୍ୱରପୁରରେ ଏଇ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ମୋ ଛୁଆଟା ପଢ଼ୁଛି। ଯେଉଁଠିକି ଅଙ୍ଗନବାଡ଼ି କେନ୍ଦ୍ରରେ କ'ଣ ହେଇଛି ନା, ଗୋଟେ ଛୋଟ ରୁମ୍ ଅଛି ଆଉ ଏଠି ଦୁଇଟା କେନ୍ଦ୍ରର ଛୁଆ ପଢ଼ୁଛନ୍ତି। ଆଉ ଛୋଟ ରୁମ୍ଟା, ଆଉ ପାଣିର ବି ବ୍ୟବସ୍ଥା ଟିକେ କମ୍ ଅଛି। ସିଣ୍ଟେକ୍ସ ନାହିଁ, ଗୋଟେ ନଳକୂପ, ସେଠି ଛୁଆମାନେ ନିଜେ ନଳକୂପ ହଲେଇକି ପାଣି ୟୁଜ୍ କରୁଛନ୍ତି। ଆଉ ପାଇଖାନାର ବ୍ୟବସ୍ଥା ବି ନାହିଁ, ଯେଉଁଟାକି ଛୁଆମାନେ ବାହାରକୁ ପଳାଉଛନ୍ତି ସେଇଥିପାଇଁ। ଆଉ ଯେଉଁ ବାଉଣ୍ଡ୍ରିଟା ଅଛି, ସ୍କୁଲ ବାଉଣ୍ଡ୍ରିଟା, ସେଥିରେ ମେନ୍ ଗେଟ୍ କିଛି ନାହିଁ, ଖୋଲା ପଡ଼ିଛି, ଗାଈ ଗୋରୁ ପଶି ଆସୁଛନ୍ତି। ଆଉ ଆମ ଛାତ ବି ଟିକେ ଡ୍ୟାମେଜ୍ ହେଇଗଲାଣି। ଆଉ ସରକାର ଏଥିପ୍ରତି କୌଣସି ଦୃଷ୍ଟି ନାହିଁ। ତେଣୁ ଆମେ ଭାବୁଛୁ, ଯଦି ସରକାର ଏଥିପ୍ରତି କିଛି ଦୃଷ୍ଟି ଦେବେ, ତାହେଲେ ଆମେ ଗ୍ରାମବାସୀ ଉପକୃତ ହେବୁ।
ରୋଷେଇ କରିବା ଏଠି ଆମର ଚଲାବୁଲା କରିବାର ଅସୁବିଧା, ସବୁ କିଛିର ଅସୁବିଧା। ଏଠି ରୋଷେଇ କରିବାର ବି ବହୁତ ଅସୁବିଧା। ଦୁଇଟା ସେଣ୍ଟର ଗୋଟେ ରୋଷେଇ ରୁମ୍ ଅଛି ଦୁଇଟା।
ନାମ କାନ୍ତିଲତା ମହାନ୍ତ, ମହେଶ୍ୱରପୁର ଅଙ୍ଗନୱାଡ଼ି ସେଣ୍ଟର।
କ'ଣ ସମସ୍ୟା ରହୁଛି?
ସମସ୍ୟା କହିଲେ ଆଜ୍ଞା, ଆମର ଗୋଟିଏ ସେଣ୍ଟରରେ ଦୁଇଟା ସେଣ୍ଟର ହେଉଛି ଆଉ ରୁମ୍ ମଧ୍ୟ ଛୋଟ, ତେଣୁକରି ଛୁଆଙ୍କ ବସିବା ପାଇଁ ବି ଜାଗା ଅଭାବ। ଆଉ ଆମର ରୋଷେଇ ରୁମ୍ ବି ଏଇ ଭିତରେ ହିଁ ଆଟାଚ୍ ଥିବାରୁ ଏବଂ ରୋଷେଇ ରୁମ୍ରେ ଆମର ସ୍କାଇଲାଇଟ୍ କିମ୍ବା ଝରକା ନଥିବାରୁ ଏ ଗ୍ୟାସ୍ ଲିକେଜ୍ ହେଲେ କି କ'ଣ ହେଲେ ଅସୁବିଧା। ଆଉ ଲାଟ୍ରିନ୍ ମଧ୍ୟ ନାହିଁ। ଆଉ ଛୁଆ ଖାଇବା ପାଇଁ ମଧ୍ୟ ଜାଗାର ଅଭାବ, ତେଣୁ ବେଳେବେଳେ ବାହାରେ ମଧ୍ୟ ବସିବାକୁ ପଡ଼ୁଛି। ଆଉ ବର୍ଷା ଦିନ ପାଇଁ ଟିକେ ବେଶୀ ହଇରାଣ ହେବାକୁ ପଡ଼ୁଛି। ଆଉ ପାଖରେ ପୋଖରୀ ଥିବା ହେତୁ ପୋଖରୀ ସବୁବେଳେ ଟିକେ ଲାଟ୍ରିନ୍ ବାହାରକୁ ଗଲା ମାନେ ଛୁଆକୁ ସାଙ୍ଗରେ ନେବାକୁ ପଡ଼ୁଛି।
ସରପଞ୍ଚ, ରଜିଆ ଗ୍ରାମ ପଞ୍ଚାୟତ। ମହେଶ୍ୱରପୁରରେ ଗୋଟେ ଅଙ୍ଗନବାଡ଼ି ସେଣ୍ଟରରେ କାମ ଚାଲିଛି, ତେଣୁ ତା'ର ବାଉଣ୍ଡ୍ରି ମଧ୍ୟ ନାହିଁ। ଆଉ ଏବେ ଯେଉଁ ଆସିଛି ଓଭରହେଡ଼୍ ଟ୍ୟାଙ୍କ, ସିଣ୍ଟେକ୍ସ ଆସିଛି, ତାକୁ ସେ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ବି ଦେଇନାହାନ୍ତି। ଠିକ୍, ମୁଁ ତାକୁ ICDS ସୁପରଭାଇଜରଙ୍କ ସହିତ ବି ୟା ବାବଦରେ ଡିସ୍କସନ୍ କରିବି।
ଗୋଟେ ସେଣ୍ଟରରେ ଦୁଇଟା କେନ୍ଦ୍ର ଚାଲିଛି।
ତାଙ୍କର ଏଇ ବାବଦରେ ତାଙ୍କର ଯେଉଁ ଦୁଇଟା କେନ୍ଦ୍ର ହେବା କଥା ମହେଶ୍ୱରପୁରରେ, ଏ ବାବଦରେ ମଧ୍ୟ ତାଙ୍କର ବିଲ୍ଡିଂର ଅବସ୍ଥା କ'ଣ, ତାଙ୍କର ସାଙ୍କସନ୍ ହେଇଛି କି ନାହିଁ, ତା ମଧ୍ୟ ମୁଁ ICDS ସୁପରଭାଇଜରଙ୍କ ସହିତ କଥା ହେବି। ଏବଂ ଯଦିଓ ସାଙ୍କସନ୍ ଅଲରେଡ଼ି ହେଇଛି, କ'ଣ ପାଇଁ ହେଇନି, ତାହା ମୁଁ ତାଙ୍କର ଉପରିସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବି ଏବଂ ଉପଜିଲ୍ଲାପାଳଙ୍କ ସହିତ ମଧ୍ୟ ସମ୍ପର୍କ ରଖିକି ଏହା ତୁରନ୍ତ କେମିତି ସମାଧାନ ହେବ ତା ଉପରେ ମୁଁ ଦୃଷ୍ଟି ଦେବି।